ଦିବସରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚିତ ଭାବରେ ମହିଳାମାନେ ଆଗ ଧାଡ଼ିରେ ବର୍ତ୍ତମାନ ଅଛନ୍ତି। ତେଣୁ କ'ଣ କହିବେ, ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ଭଳିଆ ସମ୍ବର୍ଦ୍ଧିତ କରାଯାଇଛି?
ଯେ ଆନ୍ତର୍ଜାତିକ ମହିଳା ଦିବସରେ ଆମ ଜଗତସିଂହପୁର ଜିଲ୍ଲା ମହିଳା ପାଳନ ହେଉଛି। ମୁଁ ଭାବୁଛି ଆଜିର ଦିନଟା ଯେଉଁ ପିହୁ ଆଉ ମମତା, ପରୀ, ରୁଚିକା, ସ୍ମୃତିରାଣୀ, ମାଧବୀଲତା, ସେମାନେ ଯେଉଁ ନ୍ୟାୟ ପାଇଲେନି, ତାଙ୍କ ପାଇଁ ଆଜି ଗୋଟେ ମହିଳା ଆମେ ମନ ଦୁଃଖ କରୁଛୁ। ଏଇ ଜଗତସିଂହପୁରରେ ରମାଦେବୀ ବି ଜନ୍ମଗ୍ରହଣ କରିଛନ୍ତି। ଏଇ ଦେଶ, ଏଇ ଭାରତବର୍ଷରେ ବି ଯେଉଁଠି ଇନ୍ଦିରା ଗାନ୍ଧୀ ମହିଳା ରାଜନୀତି କରୁଛି, କିନ୍ତୁ ଏଇ ଯେଉଁ ମହିଳାମାନେ ଏଇ ସମୟରେ ନ୍ୟାୟ ପାଇନାହାନ୍ତି, ଆଜି ଦିନରେ ତାଙ୍କ ପାଇଁ ଆମେ ମନ ଦୁଃଖ କରି ଗୋଟେ କିଛି ଦିନ ମନେ ପକାଇଲେ ଆମର ଠିକ୍ ହେବ ବୋଲି ଅନୁଭବ କରୁଛୁ।
ନା କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୁଁ ପ୍ରିୟମ୍ବଦା ପାଣି, ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରାଯାଏ, କିନ୍ତୁ ଆଜି କାଲି ଆମେ ପାଳନ କରିପାରିନୁ। ଯେହେତୁ ସପ୍ତାହକ ଭିତରେ ପାଳନ କରାଯିବାର ବିଧି ଅଛି, ତେଣୁ ଆଜି ଆମେ ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟରେ ପାଳନ କରୁଅଛୁ। ମୁଁ ଏତିକି କହିବି, ମହିଳାମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ 1880 ମସିହାରୁ ନିରବଚ୍ଛିନ୍ନ ଭାବେ 1975 ମସିହା ପର୍ଯ୍ୟନ୍ତ 95 ବର୍ଷ ଧରି ସଂଗ୍ରାମ କରି ଚାଲି ଆସୁଥିଲେ। ଏହି ସଂଗ୍ରାମର ଫଳସ୍ୱରୂପ ବିଶ୍ୱ ଜାତିସଂଘ ମହିଳାମାନଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ଅଧିକାର ଫେରାଇ ଦେବା ପାଇଁ 1977 ମସିହାରେ ଏକ ଜାତିସଂଘରେ ଏକ ପ୍ରସ୍ତାବ ଗୃହୀତ କରିଥିଲେ, ଯାହାଦ୍ୱାରା କି ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପରିଗଣିତ କରିଥିଲେ।
ଆଜି ସମ୍ବର୍ଦ୍ଧିତ ହେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି ମହିଳାମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରି ବହୁତ ଖୁସି ଅଛି।
କ'ଣ କହିବେ, ଆଜିର ଦିନକୁ ମନେ ପକାଉଛନ୍ତି କେତେ ଆଜି?
ଆଜି କଂଗ୍ରେସ ତରଫରୁ ଯେଉଁ ମହିଳା ଦିବସ ପାଳନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମତଃ ଏହି ନିୟମ ପ୍ରଥମେ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନେ ସଶକ୍ତିକରଣ ହେବେ, ନାରୀମାନଙ୍କ ଉନ୍ନତି ଓ ବିକାଶ। କିନ୍ତୁ କେତେ କେତେ ନାରୀମାନେ ବର୍ତ୍ତମାନ ସମୟରେ ଅନ୍ୟର ଅତ୍ୟାଚାର ଶିକାର ହେଉଛନ୍ତି। ସେଥିପାଇଁ ଏହାର ତୀବ୍ର ବିରୋଧ କରି ଏହା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଓ ନାରୀମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଯେମିତି ପାଇପାରିବେ ଆମେ ଚେଷ୍ଟିତ। ଆଗାମୀ ଦିନରେ ନାରୀମାନେ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ହେବେ, ସମ୍ପୂର୍ଣ୍ଣ ମୁକ୍ତ ହେବେ, ଏ ସମାଜରେ ମାନେ ସମ୍ପୂର୍ଣ୍ଣ ମୁକ୍ତି ହୋଇ ନିଜ ସ୍ୱାଧୀନତା ଭାବେ କାର୍ଯ୍ୟ କରିପାରିବେ, ସେଥିପାଇଁ ଆମର ଯେଉଁ ରହିଛୁ ଚେଷ୍ଟା ଉଦ୍ୟମ।